ଆଜି ସହରରେ ପୂଜା ପାଇଥିବା ଦେବୀମାନଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପରୁ ଦେବୀମାନଙ୍କୁ ଶୋଭାଯାତ୍ରାରେ ସିଂହଦ୍ୱାର ଦ୍ୱାର ନିକଟକୁ ଅଣାଯାଇଥିଲା। ଏହାକୁ ଗୋସାଣୀ ମେଲଣ ବା ଦେବସଭା କୁହାଯାଇଥାଏ। ବାରବାଟୀ, ଜହ୍ନିଖାଇ, ମହିତେଶ୍ୱରୀ, ଭୋଗଜାଗ, ଶୂନ୍ୟ ଗୋସାଣୀ, କରତି ସାହିର ହରଚଣ୍ଡୀ ଓ ଅନ୍ୟାନ୍ୟ ଦେବାମୂର୍ତ୍ତି ସବୁ ସିଂହଦ୍ୱାର ମେଲଣରେ ପହଞ୍ଚିଥିଲେ। ଦେବୀମାନଙ୍କ ସମ୍ମୁଖରେ ଉଜ୍ଜ୍ୱଳ ଆଲୋକ କରାଯାଇ ମେଲଣ ସ୍ଥାନକୁ ସୁସଜ୍ଜିତ କରାଯାଇଥିଲା। ଦେବୀମାନଙ୍କ ସହ ନାଗା, ବୁଢ଼ାବୁଢ଼ୀ, ରାବଣ ଅସମିତି ଚଢ଼େଇକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦଯାପନ ଲାଗି ରହିଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଦେବୀମାନଙ୍କୁ ଗୋଟିକ ପରେ ଗୋଟିଏକୁ ନେଇ ଭସାଣି ସ୍ଥଳକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଦେବୀମାନଙ୍କୁ ବିସର୍ଜନ କରାଯାଇଛି। Bureau report, Odisha.